Hello viewers, I am your host Suman. Welcome to your Saral Math class. We will cover the topics of mathematics related to all possible competitive exams in a sequence of videos within this month. I am sure these videos will help you to achieve your career goals. Without ado, let's start. ଆଜିର ଏହି କ୍ଲାସ୍ରେ ଆମେ ଜିଓମେଟ୍ରି ବିଷୟରେ ପଢ଼ିବା। We will be discussing both theory of geometry and try to solve questions from geometry. Geometry is one of the most interesting topic if the concept is clear to you. ତେଣୁକରି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। Let's begin the class. First ଆମେ ଲାଇନ୍ ବିଷୟରେ ପଢ଼ିବା। ଲାଇନ୍ କ'ଣ ନା, line is a straight one dimensional figure that has no thickness. ଏଇଟା ଗୋଟେ ଷ୍ଟ୍ରେଟ୍ ବା ୱାନ୍ ଡାଇମେନ୍ସନାଲ, ଏଇଟାକୁ କୁହାଯାଉଛି ଲାଇନ୍। ଆଉ ଲାଇନ୍ର ଦୁଇଟା ଆରୋ ହେଡ୍ ଥାଏ, ଦୁଇଟା ଆରୋ ହେଡ୍ ଥାଏ। ଏଇ ଆରୋ ହେଡ୍ କ'ଣ ପାଇଁ ଥାଏ? ଏଇ ଆରୋ ହେଡ୍ ଆମକୁ ଇଣ୍ଡିକେଟ୍ କରୁଛି କି ଏ ଲାଇନ୍ଟା ବୋଥ୍ ସାଇଡ଼୍ରେ ବଢ଼ିପାରିବ ଆଉ ଏହାର ଲେନ୍ଥ ହେଉଛି ଇନଫାନାଇଟ୍ ଲେନ୍ଥ। ନେକ୍ସଟ ଆମେ କ'ଣ ପଢ଼ିବା? ଟାଇପ୍ସ ଅଫ୍ ଲାଇନ୍ସ। ସେଥିରେ କ'ଣ ଆସିବ ନା ଇଣ୍ଟରସେକ୍ଟିଂ ଲାଇନ୍ସ। ଇଣ୍ଟରସେକ୍ଟିଂ ଲାଇନ୍ସ ବା ଦୁଇଟା ଲାଇନ୍ ଛେଦ କରୁଛନ୍ତି, ଦୁଇଟା ବା more, two or more lines that meet at a point are called intersecting lines. ଏଇ ଯେଉଁ ପଏଣ୍ଟ ଯେଉଁଟାକି ଛେଦ କରିଛନ୍ତି, ସେ ଯେଉଁ କମନ୍ ପଏଣ୍ଟ, ସେଇ ପଏଣ୍ଟଟାକୁ କୁହାଯାଏ ଇଣ୍ଟରସେକ୍ଟିଂ ପଏଣ୍ଟ। ନେକ୍ସଟ ଆମେ ପଢ଼ିବା perpendicular lines. Two lines that intersect and form right angles are called perpendicular lines. ଏଠି କହୁଛି ଯଦି ଦୁଇଟା ଲାଇନ୍ ଛେଦ କରନ୍ତି କେତେରେ ନା ସମକୋଣରେ ଯଦି ଛେଦ କରନ୍ତି, ସମକୋଣ ମାନେ ଏଠି ଯଦି 90 ଡିଗ୍ରୀ ଆଙ୍ଗେଲ କ୍ରିଏଟ୍ କରନ୍ତି, ସେ ଦୁଇଟା ଲାଇନ୍କୁ ପରପେଣ୍ଡିକୁଲାର ଲାଇନ୍ସ କୁହାଯାଏ। ନେକ୍ସଟ ଆମେ ପଢ଼ିବା concurrent lines. If two or more lines intersect at the same point, ସେ କହୁଛି ଯଦି ଦୁଇଟି କିମ୍ବା ତାଠାରୁ ଅଧିକ ଲାଇନ୍ ଗୋଟିଏ ବିନ୍ଦୁରେ ଯାଇକି ଇଣ୍ଟରସେକ୍ଟ ହେଲେ ବା ଛେଦ କଲେ, then they are known as concurrent lines. ସେଇଟାକୁ କନକରେଣ୍ଟ ଲାଇନ୍ସ କୁହାଯାଏ। ଲାଇନ୍ ଗୁଡ଼ିକ ଯେଉଁ ବିନ୍ଦୁରେ ଯାଇକି ଛେଦ କରୁଛନ୍ତି, ଯେଉଁ ବିନ୍ଦୁ ଦେଇକି ଯାଉଛନ୍ତି, ଯେଉଁ ପଏଣ୍ଟଟା ଦେଇକି, ମନେକର ସେ ପଏଣ୍ଟଟା ମନେକର ପି ଦେଇଦେଲି, ସେଠି P, the point P is called point of concurrency. Next ପଢ଼ିବା parallel lines. Two lines both in the same plane that never intersect are called parallel lines. ଏଠି କହୁଛି ଦୁଇଟା ଲାଇନ୍ ଯଦି, ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଯଦି କେବେ ବି ଇଣ୍ଟରସେକ୍ଟ କରିବେନି, ଆଗକୁ ବଢ଼ି ବଢ଼ି ଗଲେ ଯେତେ ବଢ଼ିଲେ ବି ଯଦି କୌଣସି ଜାଗାରେ ବି ଛେଦ କରିବେ ନାହିଁ, ସେ ଦୁଇଟା ଲାଇନ୍କୁ ଆମର କୁହାଯିବ ପାରାଲାଲ ଲାଇନ୍ସ। ପାରାଲାଲ ଲାଇନ୍ସଙ୍କ ଭିତରେ ଡିଷ୍ଟାନ୍ସ, ଏଇ ଯେଉଁ ଡିଷ୍ଟାନ୍ସଟା ସବୁବେଳେ ପାଇଁ ସେମ୍ ରହିବ। ଏଠି ଆମେ ମନେକର ଏଇଟା ଦେଇଦେଲେ L1, ଏଇଟା ଦେଇଦେଲେ ଲାଇନ୍ L2। ଏଠି L1 parallel to L2, L1 parallel to L2। ଏଇଟା ହେଉଛି ପାରାଲାଲର ସିମ୍ବଲ। ୟା ଦ୍ୱାରା ଆମେ ଡିନୋଟ୍ କରାଯାଏ ପାରାଲାଲ ଲାଇନ୍ସ ଗୁଡ଼ିକୁ। ନେକ୍ସଟ ପଢ଼ିବା angle. An angle is defined as the amount of rotation of a revolving line from the initial position to terminal position. ଏଇଠି ଗୋଟେ ଲାଇନ୍ ଅଛି, ଇନିସିଆଲ ପୋଜିସନ୍, ଦେନ୍ ଏହାର ଟର୍ମିନାଲ ପୋଜିସନ୍, ଏଇଟାକୁ କୁହାଯାଉଛି ଆଙ୍ଗେଲ। ଆଙ୍ଗେଲକୁ ଏମିତି ଥିଟା ଦ୍ୱାରା ଡିନୋଟ୍ କରାଯାଏ। ଦେନ୍ କହୁଛି ଯଦି ରୋଟେସନଟା ଆଣ୍ଟି କ୍ଲକ୍ ୱାଇଜ୍ ହେଲା, ସେଟା ଆସିଯିବ ପଜିଟିଭ୍। ଯଦି ରୋଟେସନଟା କ୍ଲକ୍ ୱାଇଜ୍ ହେଲା, ଦେନ୍ ଆସିଯିବ ସେଟା ନେଗେଟିଭ୍। ମିନ୍ସ ଏଇ ଟାଇପ୍ର ଯଦି ଆମେ କାଉଣ୍ଟ କରିବା, ଏଇଟା ଆସିବ ଥିଟା। ଯଦି ଓଲଟା, means anti sorry clockwise ଗଲେ, ଦେନ୍ ଆସିଯିବ ସେଟା negative, means minus theta. Next ଆମର ଡିଗ୍ରୀ। ଏଟାକୁ ଡିଗ୍ରୀ, ଆମର ଆଙ୍ଗେଲକୁ ମେଜର କରିବା ପାଇଁ ଆମେ ଡିଗ୍ରୀ ଗୋଟେ ସିମ୍ବଲ ୟୁଜ୍ କରୁ। ଏଇ ଟୋଟାଲଟା, ଏଇଟା ଯଦି ଆମର ଏକ୍ସ ଆକ୍ସିସ୍ ହୁଏ, ଏଇଟା ଯଦି ଆମର ୱାଇ ଆକ୍ସିସ୍ ହୁଏ, ଏଇ ଟୋଟାଲଟା ହେଇଯାଉଛି ଆମର 360 ଡିଗ୍ରୀ। ଟୋଟାଲଟା ହେଉଛି 360 ଡିଗ୍ରୀ। ନେକ୍ସଟ ଆମେ ଡିଗ୍ରୀକୁ ମିନିଟ୍ସରେ ଡିଭାଇଡ଼ କରିଛନ୍ତି ଆଣ୍ଡ ମିନିଟ୍କୁ ସେକେଣ୍ଡରେ ଡିଭାଇଡ଼ କରିଛନ୍ତି ନା 1 degree is equal to 60 minute, then 1 minute is equal to 60 second. Next ପଢ଼ିବା Types of angles. First, acute angle. It is defined as an angle that is less than 90. ସିଏ କହୁଛି ଯଦି ଆଙ୍ଗେଲଟା ଲେସ୍ ଦ୍ୟାନ୍ 90 ଡିଗ୍ରୀ ହୁଏ, ସେଇଟା ହେଉଛି ଆକ୍ୟୁଟ୍ ଆଙ୍ଗେଲ। ଏଠି ଯଦି ଥିଟାଟା ଆମର 0ରୁ 90 ଭିତରେ ରହିଲା, then this angle is acute. Then ପଢ଼ିବା right angle. It is defined as an angle that is 90 degree exactly. ସେ କହୁଛି ଯଦି ଆଙ୍ଗେଲଟି ଏକ୍ଜାକ୍ଟଲି 90 ଡିଗ୍ରୀ ହୁଏ, ସେଇଟା ହେଉଛି ଏଠି theta equal to 90 degree, ସେଇ ଆଙ୍ଗେଲକୁ ଆମେ କହିବା right angle. Next, obtuse angle. It is defined as an angle that is greater than 90 but less than 180. ଏଠି କହୁଛି ଯଦି ଗୋଟେ ଆଙ୍ଗେଲ 90 ଠାରୁ ଗ୍ରେଟର, 90 ଠାରୁ ଗ୍ରେଟର ବଟ୍ 180 ଠାରୁ ଲେସ୍, 180 ଠାରୁ ସାନ, ଦେନ୍ ସେଇ ଆଙ୍ଗେଲଟିକୁ କୁହାଯାଏ ଅବଟ୍ୟୁସ୍ ଆଙ୍ଗେଲ। ମିନ୍ସ ଏଠି ଥିଟାଟା ଲାଇସ୍ କରୁଛି 90ରୁ 180 ଭିତରେ। Next, straight angle. It is defined as an angle that is 180 exactly. ସେ କହୁଛି ଯଦି ଗୋଟେ ଆଙ୍ଗେଲ 100 ଡିଗ୍ରୀ ଏକ୍ଜାକ୍ଟଲି ହୁଏ, ଏଇଟା ହେଉଛି ଇନିସିଆଲ, ଦେନ୍ ଏଇଟା ହେଉଛି ଟର୍ମିନାଲ ପଏଣ୍ଟ। ଏଇ ଆଙ୍ଗେଲଟିର ମେଜର ହେଉଛି 180। ଏଇ ଟାଇପ୍ର ଆଙ୍ଗେଲକୁ କୁହାଯାଏ ଷ୍ଟ୍ରେଟ୍ ଆଙ୍ଗେଲ। ନେକ୍ସଟ ଆମେ ପଢ଼ିବା reflex angle. Reflex angle, an angle whose measure is more than 180 and less than 360 is called a reflex angle. ଏଠି କହୁଛି ଯଦି ଆମର ଆଙ୍ଗେଲଟିର ମେଜରମେଣ୍ଟଟା କେତେ ନା 180 ଠାରୁ ବଡ଼ ହେଇଥିବ, 360 ଡିଗ୍ରୀ ଠାରୁ ସାନ ହେଇଥିବ, ଦେନ୍ ସେଇ ଟାଇପ୍ର ଆଙ୍ଗେଲକୁ ଆମେ କହିବା ରିଫ୍ଲେକ୍ସ ଆଙ୍ଗେଲ। ଏଠି ତାହେଲେ ଥିଟା ଭ୍ୟାରି କରିବ 180ରୁ 360 ଭିତରେ, ମିନ୍ସ ସେଠି 180 ଠାରୁ ଥିଟାଟା ବଡ଼ ହେଇଥିବ ଆଣ୍ଡ 360 ଠାରୁ ସାନ ହେଇଥିବ। ନେକ୍ସଟ ଆମେ ପଢ଼ିବା complementary angles. If the sum of the two angles is equal to right angle, means 90 degree, then they are called complementary angles. ମନେକର ଏଠି ଦୁଇଟା ଆଙ୍ଗେଲ ଅଛି, ଏଇଟା ଯଦି ଥିଟା, ସିଏ କହୁଛି ଏଠି ଗୋଟେ ଆଙ୍ଗେଲ ରହିଲା ଥିଟା, ଏଠି ଆଉ ଗୋଟେ ଆଙ୍ଗେଲ ରହିଲା ଥିଟା 1, ଏଟା ଥିଟା 2, ଏଟା ଥିଟା 1। ଏଠି ଦୁଇଟା ଆଙ୍ଗେଲର ଯଦି ସମଟା ମିଶିକି ନା ଦୁଇଟା ଆଙ୍ଗେଲ ଯଦି ଆଡ଼୍ କରିଦେବା, ଯଦି 90 ଡିଗ୍ରୀ ସହିତ ଇକ୍ୱାଲ୍ ହୁଏ, ଦେନ୍ ସେ ଦୁଇଟା ଆଙ୍ଗେଲକୁ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କହିବା। ମାନେ ଏଟା ଯଦି ଥିଟା ଆସେ, ଏଇଟା ହେଇଯିବ ଆମର 90 minus theta. Next, supplementary angles. Two angles are said to be supplementary if the sum of their measure is 180 degree. ଦୁଇଟା ଆଙ୍ଗେଲ ସପ୍ଲିମେଣ୍ଟାରୀ ଆଙ୍ଗେଲ କେତେବେଳେ କହିବା? ଯଦି ଦୁଇଟା ଆଙ୍ଗେଲର ଆଡ଼ିସନ୍ 180 ଡିଗ୍ରୀ ହୁଏ। ଥିଟା 2, ଏଠି theta 1 plus theta 2 equal to 180 degree. ଦୁଇଟା ଆଙ୍ଗେଲକୁ ଯଦି ସମ୍ କରିବା, ଯଦି ଆମର 180 ଡିଗ୍ରୀ ଆସିଲା, ଦେନ୍ ଏଇ ଦୁଇଟା angle supplement to each other ହେବ। Next, linear pair angles. Linear angles are two adjacent angles at the intersection of two straight lines. ଏଠି କହୁଛି ଯଦି ଆମେ ଦୁଇଟା ଷ୍ଟ୍ରେଟ୍ ଲାଇନ୍କୁ ଇଣ୍ଟରସେକ୍ସନ୍ କରିବା, ଛେଦ କରିବା, ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅଛି, ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅଛି, ଏଠି ଏ ସି ବି ଡି, ଏ ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଯଦି ପରସ୍ପରକୁ ଏମିତି ଇଣ୍ଟରସେକ୍ଟ କରନ୍ତି, ଦେନ୍ ଏଠି ଆମର ଏ ଓ ବି, ଏଇ ମନେକର ଏ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନଟା ମନେକର ଓ, ତ AOB BOC are linear pair angles. ଆଉ ଏଠି ଏଇ ସାଇଡ଼ଟା କ'ଣ ହେଇଯିବ? ଏଇ ଯଦି ଆଙ୍ଗେଲରେ ଏଇଟା ହେଇଯିବ କମନ୍। ଏଠି ଦୁଇଟା ଆଙ୍ଗେଲକୁ ଯଦି ଆଡ଼୍ କରିଦେଉଛେ, ଆସିବ ଆମର 180 ଡିଗ୍ରୀ। ସୋ ଏଇ ଆଙ୍ଗେଲଟାକୁ ଆମେ ସପ୍ଲିମେଣ୍ଟାରୀ ଆଙ୍ଗେଲ୍ସ ବି କହିପାରିବା। Next, vertically opposite angles. When two straight lines intersect each other at a point. ଏଠି କହୁଛି ଯଦି ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଗୋଟେ ପଏଣ୍ଟରେ ଛେଦ କରନ୍ତି, the pairs of opposite angles so formed are called vertically opposite angles.
ଏଠି ଯେଉଁ ଆଙ୍ଗେଲ ଗୁଡ଼ିକ କ୍ରିଏଟ୍ ହେବ, ଏଠି ଚାରିଟା ଆଙ୍ଗେଲ କ୍ରିଏଟ୍ ହେଉଛି। ଚାରିଟା ଆଙ୍ଗେଲ ଯେଉଁ କ୍ରିଏଟ୍ ହେଉଛି, ଏଠି ଯେଉଁ ପେୟାର୍ସ ଅଫ୍ ଅପୋଜିଟ୍ ଆଙ୍ଗେଲ ମାନେ ବିପରୀତ କୋଣ ଦୁଇଟା କ୍ରିଏଟ୍ ହେବ, ସୃଷ୍ଟି ହେବ। ଯେମିତିକି ଏଇ ଆଙ୍ଗେଲଟା, ଏଇ ଆଙ୍ଗେଲଟାର ବିପରୀତ ଆଙ୍ଗେଲ ହେଉଛି ଏଇ ଗୋଟିକ, ୟାର ଇଏ ହେଉଛି ବିପରୀତ କୋଣ, ମିନ୍ସ ଏ ଦୁଇଟା ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ। ସେହିପରି ଏଇଟାର ଭର୍ଟିକାଲି ଅପୋଜିଟ୍ ଆସିଯିବ ଏଇଟା। ଆଉ ଏଠି କ'ଣ ହେବ? ଏଇଟାକୁ ମନେକର ଆମେ ନେଇଗଲେ ଥିଟା 1, ଥିଟା 2, ଏଇଟା ଥିଟା 3, ଏଇଟା ଥିଟା 4। ଆମର ଯେଉଁ ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ ଗୁଡ଼ିକ ଇକ୍ୱାଲ୍ ହୁଏ, ମିନ୍ସ ଏଠି theta 1 equal to theta 2 ହେବ, theta 4 equal to theta 3 ହେବ। ଏ ଦୁଇଟା ଇକ୍ୱାଲ୍, ଏ ଦୁଇଟା ଇକ୍ୱାଲ୍ ରହିବେ। ନେକ୍ସଟ ଆମେ ପଢ଼ିବା bisector of an angle. If a ray or a straight line passing through the vertex of that angle divides the angle into two angles of equal measurement, then that line is called as the bisector of that angle. ଏଠି କହୁଛି, ଏଠି ମନେକର ଗୋଟେ ଆଙ୍ଗେଲ ଅଛି AOB, ଏଇଟା ହେଉଛି ମନେକର OC ହେଉଛି ତାର ବାଇସେକ୍ଟର। ତ ଏଠି ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସହିତ ଇକ୍ୱାଲ୍ ହେଇଯିବ। ଏଟାକୁ ମନେକର ନେବା ଥିଟା 1, ଏଟା ନେବା ଥିଟା 2। ଏଠି theta 1 equal to theta 2। ଏଠି OC ହେଉଛି bisector of angle AOB। Next ପଢ଼ିବା angles related to parallel lines. ଏଠାରେ ଆମେ ଟୁ ପାରାଲାଲ ଲାଇନ୍ସ ଅଛି, ତାକୁ ଗୋଟେ ଟ୍ରାନ୍ସଭର୍ସାଲ ଇଣ୍ଟରସେକ୍ଟ କରିଛି। ଏଠି ଇଣ୍ଟରସେକ୍ଟ କଲା ପରେ ଆମର ଏଠି ଟୋଟାଲ 8ଟା ଆଙ୍ଗେଲ କ୍ରିଏଟ୍ ହେଉଛି। ଏଠି 8ଟା ଆଙ୍ଗେଲ କ୍ରିଏଟ୍ ହେଇଛି, ଯାହାକୁ ଆମେ ନମ୍ବରିଂ କରିଦେଇଛନ୍ତି। ନେକ୍ସଟ ଆମେ ପଢ଼ିବା କରେସ୍ପଣ୍ଡିଂ ଆଙ୍ଗେଲ। ଯଦି ଆମେ ଏଠି ଟ୍ରାନ୍ସଭର୍ସାଲଟା ଏମିତି ଇଣ୍ଟରସେକ୍ଟ କଲା ପରେ ଆମର total 4 pair of corresponding angle form ହେଉଛି। 4 pair of corresponding angle କ'ଣ କ'ଣ ନା, ଯେମିତିକି 1ର 2 ହେଉଛି corresponding angle, 1 equal to 2 ହେଇଯିବ। ଏଠି 1 ଆଙ୍ଗେଲ ଯେତିକି, 2ର ଆଙ୍ଗେଲର ମେଜରମେଣ୍ଟ ମଧ୍ୟ ସେତିକି ଆସିବ। Next angle 3, corresponding angle ହେଉଛି ତାର 4, 3ର କରେସ୍ପଣ୍ଡିଂ ଆଙ୍ଗେଲ 4। ନେକ୍ସଟ 7ର କରେସ୍ପଣ୍ଡିଂ ଆସିଯିବ 8, 7 angle equal to 8। Next 5ର corresponding 6। ଏଇସବୁ କରେସ୍ପଣ୍ଡିଂ ଆଙ୍ଗେଲ ଗୁଡ଼ାକର ମେଜରମେଣ୍ଟ ଇକ୍ୱାଲ୍ ହେଇଯିବ। ନେକ୍ସଟ ଆମେ ପଢ଼ିବା ଅଲ୍ଟରନେଟ୍ ଏକ୍ସଟେରିୟର ଆଙ୍ଗେଲ। ଯଦି ଏଠି ଟ୍ରାନ୍ସଭର୍ସାଲଟା ଏମିତି କଟ୍ କଲା ପରେ ଏଠି ଆମର ଯେଉଁଟା ବାହାରେ ଯେଉଁ ଚାରିଟା ଆଙ୍ଗେଲ୍ସ କ୍ରିଏଟ୍ ହେଇଛି, ଯେମିତିକି 1, 7 ଆଉ 6 ଆଉ 4, ଏଇ ଯେଉଁ ଆଙ୍ଗେଲ ଏଗୁଡ଼ାକୁ କୁହାଯାନ୍ତି ଏକ୍ସଟେରିୟର ଆଙ୍ଗେଲ୍ସ। ଏକ୍ସଟେରିୟର ଆଙ୍ଗେଲ୍ସ ଏଠି ଆମର ଯେଉଁ ଏକ୍ସଟେରିୟର ଆଙ୍ଗେଲ କ୍ରିଏଟ୍ ହେଲା, two pair of exterior angle create ହେଉଛି ଆଉ ସେଗୁଡ଼ାକ ଇକ୍ୱାଲ୍ ଆସିବ। ଯେମିତିକି 7ର ସହିତ ଇକ୍ୱାଲ୍ ହେଇଯିବ 4, 1 ସହିତ ଇକ୍ୱାଲ୍ ହେଇଯିବ 6, 7 ଇକ୍ୱାଲ୍ ହେଇଯିବ 7, 7ର ଅଲ୍ଟରନେଟ୍ ଏକ୍ସଟେରିୟର ଆଙ୍ଗେଲ କାହା ସହିତ ଇକ୍ୱାଲ୍ ହେଉଛି? 4 ସହିତ। ନେକ୍ସଟ 1, 1ର ଇକ୍ୱାଲ୍ ହେବ 6 ସହିତ, 1 ହେବ 6 ସହିତ ଇକ୍ୱାଲ୍, 7 ହେଇଯିବ 4 ସହିତ ଇକ୍ୱାଲ୍। ନେକ୍ସଟ ଆମେ ପଢ଼ିବା ସେପରି alternate interior angles. Here two pair of alternate interior angles are formed. Interior angle ମାନେ ଇଣ୍ଟେରିୟର ଆଙ୍ଗେଲ କେଉଁଠିକି? ଯେମିତିକି 5 3 8 2, ଏଇଟା ହେଉଛି ଚାରିଟା ହେଉଛି ଇଣ୍ଟେରିୟର ଆଙ୍ଗେଲ। ସେମାନେ ମଧ୍ୟ ଇକ୍ୱାଲ୍। ଯେମିତି କିଏ କାହା ସହିତ ଇକ୍ୱାଲ୍ ନା, ଏଠି 5 ଇକ୍ୱାଲ୍ ଟୁ 2 ହେବ, 3 ଇକ୍ୱାଲ୍ ଟୁ 8 ହେବ। 5 ଆଙ୍ଗେଲ ଇକ୍ୱାଲ୍ ଟୁ 2 ହେବ ଆଣ୍ଡ 3 ଇକ୍ୱାଲ୍ ଟୁ 8 ହେଇଯିବ। ଏଠି ଅଲ୍ଟରନେଟ୍ ଇଣ୍ଟେରିୟର ଆଙ୍ଗେଲ ଗୁଡ଼ିକ କେଉଁଟା ନା, ଯେଉଁଗୁଡ଼ିକ ଆମର ଇନର୍ ମାନେ ଏ ଯେଉଁ ଇଣ୍ଟରସେକ୍ସନ୍ ଅଛି, ସେ ଇଣ୍ଟରସେକ୍ସନ୍ର ଇନର୍ କର୍ଣ୍ଣରରେ ଯେଉଁ ଯେଉଁ ଆଙ୍ଗେଲ ଆସିଲା, ଯେଉଁ ଯେଉଁ ଇନର୍ କର୍ଣ୍ଣର ଯେଉଁ ଆଙ୍ଗେଲର ପୋଜିସନ୍ ଅଛି, ସେଇ ସେଇ ଆଙ୍ଗେଲ ଗୁଡ଼ିକ ଆଉ ଅପୋଜିଟ୍ ସାଇଡ଼୍, ଏମିତି ଅପୋଜିଟ୍ ସାଇଡ଼୍ରେ ହିଁ ଇକ୍ୱାଲ୍ ହେଉଛି। ଯେମିତିକି 5 ସହିତ 5ର ଅପୋଜିଟ୍ରେ 2 ଅଛି, 5ଟା ଇକ୍ୱାଲ୍ ଟୁ 2 ହେବ, 3ର ଅପୋଜିଟ୍ରେ 8 ଅଛି। ତ ଏଇ ଟାଇପ୍ର। ଆଜିର ଏହି ଭିଡ଼ିଓରେ ଆମେ ଏତିକି ଆଙ୍ଗେଲ ବିଷୟରେ ପଢ଼ିଲେ ଆଣ୍ଡ ଡିଫରେଣ୍ଟ ଲାଇନ୍ ବିଷୟରେ ପଢ଼ିଲେ। ଆଉ ଯାହା ବି ରେଷ୍ଟ ରହିଲା ଜୋମେଟ୍ରିର, ଆମେ ନେକ୍ସଟ ଭିଡ଼ିଓରେ ଆ ବିଷୟରେ ଡିସ୍କସନ୍ କରିବା। ଆଣ୍ଡ ଆଉ ଯାହା ବି ପ୍ରୋବ୍ଲେମ୍ ରହିଲା ରିଲେଟେଡ଼୍ ଟୁ this theory, ଆମେ ତାକୁ ନେକ୍ସଟ ଭିଡ଼ିଓରେ ସଲ୍ଭ କରିବା। And thanks for the watching my video. Please don't forget to share and subscribe. If you have any queries, Put it in the comment box and thank you.